କେତେଟା ଆଉ କେତେଟା ସେମିତି କଟିଯିବ ଆଉ।
ମଉସା,
କଣ କଟୁଛ?
ଆଉ ବର୍ଷା ହଉଛି, ମୁଁ କରିବି କେମିତି?
ତମେ ଚାହିଁଲେ ଆମେ ଆଉ କିଛି ଦିନ ଏ ଘରେ ରହିପାରିବୁ।
ମୁଁ ସିନା ଛତା ଧରିବି। ଆଁ, ଛତା ଧରିକି ବସ ନା।
ଭାଇଙ୍କର ଦେହ ଭୀଷଣ ଖରାପ, ତାଙ୍କ ଦେହ ଭଲ ହେଇଗଲେ ଆମେ ଏଠୁ ଚାଲିଯିବୁ।
ଆଉ ଗୋଟେ ଛତା ହେଇଥିଲେ ବଢିଆ ହେଇଥାନ୍ତା।
ହଁ ମଉସା,
ବଡ଼ ଛତା ହେଲେ ହୁଅନ୍ତା।
ହଁ।
ଦେହଟା ଏତେ ଖରାପ ଯେ ଗୋଡ଼ ଉଠୁନି,
ଏ ଛତାଟା ବୁଲେଇକି ଧର, ବୁଲେଇକି ଧର ଛତାଟା।
ଆଁ।
ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି।
ଏ ସୂତାଟାକୁ ସେପାଟକୁ ବୁଲେଇକି ରଖ, ପଛକୁ ରଖ। ହଁ।
ତମେ ତ ଦେଖୁଛ, ବାହାରେ 3 ଦିନ ହେଲା ଭୀଷଣ ବର୍ଷା।
ଏ ଏଟା
କୁଆଡେ?
ଭିଡିଓ କରାହଉଛି।
ଇଏ କଣ କହିଲୁ ଯିବୁ କୁଆଡେ? କାହିଁ ରେ, ସ୍କୁଲ ଘରକୁ ପଳଉନୁ? ତୋର ଲମ୍ବା ପିନ୍ଧା ପଡୁଛି, ସେଠି ଯାଇ ରହିବା।
ମଉସା, ଘରେ ମୋର ବଢିଲା ଝିଅ, ତାକୁ ସାଙ୍ଗରେ ଧରି ବାହାରେ ରହିବାଟା କଣ ଠିକ ହବ?
ଆଉ ଶଳା ଦି ଦିଟା ତାଳ ଗଛ ଭଳି ଭାଇ ଥାଉ ଥାଉ ଇଏ ତମ ଭଉଣୀ ଯୋଉ କିଏ କଣ ଟେକି ନେଇ ରେପ କରିଦେବ ନା କଣ?
ଏଇ ନାଇଁ ମଉସା, ନାଇଁ, ତମେ ସେମିତି କୁହନି, ସେମିତି କୁହନି। ଦେଖୁଛ ତାଙ୍କ ଦେହର ଅବସ୍ଥା କଣ ହେଇଛି। ଏଇ ଅବସ୍ଥାରେ ଡାକ୍ତର ବାହାରୁ ଯିବାକୁ ମନା କରିଛନ୍ତି। ଏଇ ଅବସ୍ଥାରେ ସେ ବାହାରକୁ ଯିବେ, କଣ ହବ ତାର ଚିନ୍ତା କରିପାରୁଛ?
ଇଏ ମରିଯିବ ତ?
ମଉସା, ମଉସା,
ଇଏ କଣ କହିଲୁ ଶଳା, ମତେ ନାଲିଆ କି? ଶଳା ହକେ 5 ଲକ୍ଷ ଦେଇ ଘର କିଣିଛି, ଶଳା ମତେ ନାଲିଆ କି? ଏ ନାରଳ ବିନ୍ଧାଣି କି ନାଲିଆ କି?
ନାଇଁ ମଉସା, ନାଇଁ, ମୁଁ ତମକୁ ହାତ ଯୋଡୁଛି ମଉସା, ଆଉ ମୁଁ ତମ ଗୋଡ଼।
ଥାଉ ଭାଉଜ, କାନ୍ଦିଲେ ତମ ଆଖିର ରଙ୍ଗ ବଦଳିଯିବ ସିନା, ହେଲେ ଯାହା ପାଖରେ କାନ୍ଦୁଛ ସେ କେବେ ବଦଳିଯିବନି।
କ୍ୟାମେରା ଥିଲେ ଏମିତି ଛତା ଧରିବାକୁ ପଡୁଛି, ଜାଣିଛ ନା ନାଇଁ?
ଆଁ।
କ୍ୟାମେରା ଥିଲେ ବି ଏମିତି ଛତା ଧରିବାକୁ ବସିକି ପଡ଼ିବାକୁ ପଡୁଛି।
ଗଛ ମୂଳେ ସ୍କୁଲ ବାରିରେ ରହିବା ପାଇଁ ଯଦି ଆମ ଭାଗ୍ୟରେ ଲେଖା ଅଛି, ତାହେଲେ ଆମକୁ ସେଠିକି ଯିବାକୁ ହିଁ ହବ। ଏ ଘର ତ ଆମକୁ ପର କରି ସାରିଛି, ଆଉ ମାୟା ଲଗାଇ ଲାଭ କଣ?
ହେଇ ଘର ଅଗଣାରେ ବୃନ୍ଦାବତୀ ଚଉରା,
ଏଟା କପି କରିବି କେମିତି, ସେଇଟା ମୁଁ ଭାବୁଛି। ହଁ,
ଚଉରାରେ ତୁଳସୀ ଗଛ,
ଏରା ପୁରା ଭିଡ଼ିଓଟା ପୁରା ଫୁଲ ଭିଡ଼ିଓଟା ବନା ହବ କେମିତି, ସେଇଟା ହିଁ ଦରକାର।
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ମରିଯିବ।
ଘର ପଛପଟେ ଲଗେଇଥିବା ତୋଟା ପଲେଇ ଆମ୍ବ ଗଛ।
ବାଡ଼ ଘେରା ହେଇଥିଲା ବୋଲି ବଞ୍ଚିଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ।
ଏଇ ଘର ତିନି ତିନିଟା ଛୁଆଙ୍କ ପାଦ ଚିହ୍ନ।
ନୂଆ ପାଦ ଚିହ୍ନ ପଡ଼ିଲେ ମାଟିରେ ମିଳେଇଯିବ। ଚାଲ ଯିବା, ଚାଲ।
ଇଏ ଚାଲ, ଶୀଘ୍ର ଚାଲ, ମୁଁ ତାଲା ଠୁକିବି।
ଚାଲ ଭାଉଜ,
ମୋ ଆଣ୍ଠୁଟା ଓଦା ହେଇଯିବ।
ଆମେ ଯିବା।
ଚକା ପକେଇ ବସୁନ, ଚକା ପକେଇ ବସୁନ।
ଚକା ପକେଇ ବସିଲେ ବଡ ହେଇଯିବ, ବାହାରକୁ ପଳେଇବ ଗୋଡ଼। ଆଉ ଗୋଟେ ବଡ ଛତା ଦରକାର।
ଆରେ ରୁହ ରେ, କୁଆଡେ ସବୁ ଚାଲି ଯାଉଛ? ଆରେ କେଡ଼େ ସ୍ୱାର୍ଥପର ତୁମମାନେ! ଆରେ ତମକୁ କଣ କିଛି ଶୁଭୁନି?
ତମେ କାହା କଥା କହୁଛ ଭାଇ?
ଶୁଣ ଶୁଣ, ସେ କେମିତି ବିକଳ ହୋଇ ଗୁମୁରି ଗୁମୁରି କାନ୍ଦୁଛି। ତାକୁ ଏକା ଛାଡି ଚାଲି ଯାଉଛନ୍ତି ବୋଲି ସେ କେମିତି କହି କହି ହେଇ କାନ୍ଦି କାନ୍ଦି ଡାକୁଛି। ନେଇଯାଅ, ନେଇଯାଅ, ତମ ସାଙ୍ଗରେ ନେଇଯାଅ।
Hello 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 hello, ମୁଁ କେଡ଼େ ହତଭାଗିନୀଟିଏ କହିଲ, ତାକୁ ସାଙ୍ଗରେ ନ ନେଇ ମୁଁ ଚାଲି ଯାଉଛି। ଆରେ ବାପା, ଆରେ ତୁ ସେଇଠି ଥାରେ, ମୁଁ ତତେ ସାଙ୍ଗରେ ନେଇକି ଯିବି, ସେଇଠି ଥା।
ଏ ଭାଉଜ, ଏ ଭାଇ, ତମେ ମାନେ କାହା କଥା କହୁଛ?
ଆମେ ଆମ ପୁଅ କଥା।
ତମେ ଏମିତିରେ ଯିବନି। ହଁ ଶଳା, ପୋଲିସ ଡାକି ତମକୁ ବାହାର କରିବାକୁ ପଡିବ। ପୋଲିସ ହବ, ହଁ ପୋଲିସ ହବ, ହଁ ପୋଲିସ ହବ, ପୋଲିସ ହବ।
ଉପର ଆଡୁ କୁଆଡେ ତାର ଥିଲା କି? ଉପର ଆଡୁ କଣ ଚୁଡୁ ଚୁଡୁ ହେଲା ନା କଣ ଆବାଜ?
ଆକାଶ, ଯା ଦେଖ ରୂପା କୁଆଡେ ଗଲା, ତାକୁ ଡାକେ। ଆରେ ମଉସା କଣ କହିଲେ ଶୁଣିପାରିଲୁନି? ଆରେ ପୋଲିସ ବାବୁ ଆସିବେ, ଏତେ ଲୋକଙ୍କ ସାମ୍ନାରେ ପିଟି ପିଟି ବାହାର କରିବେ, କଣ ଭଲ ଲାଗିବ?
ଆଜ୍ଞା, ବର୍ଷାଟା ଛାଡୁନାହିଁ ଟିକେ।
ଆରେ ଯା ଡାକେ, ସେ ରୂପାକୁ ଡାକେ।
ଏ ରୂପା, ଏ ବାବୁ କିଏ ସେ ତୋ ସାଥିରେ ଏମିତି?
କହୁନା, ଚୁପ୍ ହେଇ ଠିଆ ହେଲା କାହିଁକି? ଏତେ ବଡ ସ୍ୱାର୍ଥପର ତମେ। ବିପଦ ବେଳେ ଧୈର୍ଯ୍ୟ ଧରିବା ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକଙ୍କ ପାଖରେ ଠିଆ ହେବା ମଣିଷ ପଣିଆର ପରିଚୟ।
ଓହୋ ବାବୁ, ବାବୁ ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି? ତୁମ ଘର ଲୋକ ବି ଜାଣନ୍ତୁ ତୁମେ କେତେ ତଳକୁ ଆସିଯାଇଛ। ହୀନମନ୍ୟତାର ଶିକାର ହୋଇ ତୁମେ କେତେ ବଡ ଭୁଲ କରିବାକୁ ଯାଉଥିଲ।
କଣ କହିଲେ ବାବୁ? ମୋ ରୂପା ଭୁଲ କରିଛି? କିଏ ଭୁଲ କରିଛି ସିଏ? ଓହୋ ବାବୁ, ତମକୁ ପରା ଚୁପ୍ ରହିବାକୁ, ତମକୁ କଣ ଶୁଭୁନି ନା କଣ?
କୁହନ୍ତୁ ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା?
ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ, ବେଆଶ୍ରା ହେଇଗଲେ। ଏଇ କଥା ଭାବି ରୂପା ଗାଡି ଆଗକୁ ଡେଇଁ ଆକ୍ସିଡେଣ୍ଟ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଆରେ ଘରଟିଏ ଖଣ୍ଡେ ସିନା ନିଲାମ ହେଇଗଲା, ହେଲେ ତୋ ଶଙ୍କରା ଭାଇଟା କଣ ମରିଗଲା?
ଆରେ ରୂପା, ମୁଣ୍ଡ ଉପରୁ ଚାଳ ଖଣ୍ଡିକ ସିନା ଚାଲିଗଲା, ହେଲେ ତମ ଭାଉଜର ପଣତ କାନିଟା କଣ ନିଲାମ ହେଇଯାଇଥିଲା? ଏ ଝଡ଼ ବର୍ଷାରେ ସିଏ କଣ ତମ ମୁଣ୍ଡକୁ ଗଳେଇ ଭାଉଜ,
ଏ ରୂପା, ଆରେ ଆମେ କଣ ସମସ୍ତେ ଅଛୁ? କେହି ନହେଲେ ତୋ ମନର ସାନ ଭାଇଟା ପରା ତୋ ପାଖରେ ଅଛି। ତୋ ପାଖରେ କଣ ତୋ କାନି ପକା ବାଡ଼ା ହେଇ ଛିଡ଼ା ହେଇପାରିବନି ବୋଲି ତୁ ଶେଷରେ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କିଛି କରିପାରିଲିନି ନା ଭାଇ, କିଛି କରିପାରିଲିନି। ଡାଳ ଚାଲିଗଲା, ପତ୍ର ବି ଝଡ଼ିଗଲା, ଶେଷରେ ଚକା ବର ଗଛଟା ବି ତା ଜାଗା ବଦଳେଇ ଦେଲା।
ଲୋକ କେହି ନାହାନ୍ତି ମୋଟେ, ଆଜ୍ଞା ନାହିଁ, ପଛ ନାହିଁ, କେହି ନାହାନ୍ତି।
ଲୁହ ଲଉଡ଼େଇ ଚ ଗଛଟାକୁ ପାଣିରେ ବଞ୍ଚେଇ ଦେଲା। ଧୁ ଧୁ କରି ସେ ଯେତେ
ଆଜ୍ଞା, ବର୍ଷାଟା ଝିପି ଝିପି ଲଗେଇଲା ଆଉ
ଆଁ,
କାନ୍ଦିଲେ ବି କିଛି କରିପାରିଲେ।
ବର୍ଷାଟା ଝିପି ଝିପି ଗଲା ଆଉ ବିସର୍ଜନ ହେଲା ବେଳେ ଏଇଟା ହେଇଗଲେ ହେଲେ ସେ ଗୋଟେ ଅଲଗା କଥା। ବିସର୍ଜନ ହେଲା ବେଳେ
ଫଗୁଣ ଆସିଲେ ତମମାନେ ସବୁ ଫୁଲରେ ମହକିବ,
ପୋଖରୀ ବୁଡେଇ ଦବା ଆଉ।
ପୋଖରୀରୁ ଯୋଉଟା ହଉଛି କଣ ହେଲା?
ଆଉ ଫଳ ଝଡ଼ିଲେ ଏ ମାଳି ବୁଢାଟା ପୁଣି ହସିବ।
ତୁମ ଭାଇ ଠିକ କହିଛନ୍ତି ରୂପା।
ସେଇଠି ତମ ବାବର ବଜିବ, ସେଇଠି ବାଦଲ ବଜିବ।
ଥିବା ଲୋକଟା ପାଇଁ କେବେ ବାଟ ସରିଯାଏନି, ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକି ଅଟକି ଯାଏ। ଆଉ ମୁଁ ଏତିକି ଆଶା ରଖିବି, ତୁମ ପାଦ କେବେ ଥକିବନି କି ତୁମ ବାଟ କେବେ ସରିବନି। ମୁଁ ଆସୁଛି ରୂପା।
ବାବୁ, ବାବୁ, କଥା ଟିକେ ଶୁଣ। କିଏ ଜାଣେ ଆମ ବାଟ କୁଆଡ଼େ, ଆମ ବାଟ ସିଆଡ଼େ, ଆମ ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ କଥାଟାକୁ ମନକୁ ବୁଝେଇ ଦେବାକୁ ପଡିବ।
କେମିତି ବୁଝେଇବାକୁ ପଡିବ? ଏ ବେଇମାନ ମନଟା ବୁଝୁନି କି ଆଖିର ଲୁହଟା ବି ବୁଝୁନି।
ହାଲୋ, କେମିତି ବୁଝିବ?
ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ମାଟି ମାଗୁଛି ସ୍ନେହ ପୁଲକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ମାଟି ମାଗୁଛି ସ୍ନେହ ପୁଲକ। ଆଜି ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ସଞ୍ଜ ହେଲେ ଘରେ ପଡ଼ିବ ନାହିଁ ରେ ଖଞ୍ଜା। ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା।
ଆରେ ତୋ ଘର କଣ ସିନା ନିଲାମ ହୋଇଗଲା, ଆରେ ମୋ ଘର ଝିଅ କଣ ଅଛି? ଆରେ ଚାଲ ଯିବା ଚାଲ।
ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା।
ସଙ୍ଗାତୁଣି, ତମମାନେ ସମସ୍ତେ ଆସିକି ଏଇଠି ରହିବ।
କିନ୍ତୁ ସଙ୍ଗାତ, ଏଠି ଆମେ ଗୋଟିଏ ଜାଗାରେ କେମିତି ସମସ୍ତେ ରହିବା?
ଆରେ ସଙ୍ଗାତ, ତୁ ଆମ ପାଇଁ ଜମା ବ୍ୟସ୍ତ ହନା। କିଛି ନହେଲେ ଆମେ କୋଉ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯିବୁ। କଣ କହିଲୁ? ତମେ ମାନେ ଯାଇ ବାତ୍ୟା ଆଶ୍ରୟ ରହିବ? ଆରେ ଏ ସଙ୍ଗାତ, ତୁ କଣ ମତେ ପର ବୋଲି ଭାବୁଛୁ? ସଙ୍ଗାତ, ମୁଁ ତତେ କେବେ ପର